ଯାଜପୁର ଲୋକସଭା ପ୍ରାର୍ଥୀ ଭାବେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ବିଧାନସଭା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କ ନାମରେ ମୋହର ମାରିଛି ବିଜେପି। ଦଳ ନାମ ଘୋଷଣା ପରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ତାଉନ୍ତରାରେ ପହଞ୍ଚି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ବିଞ୍ଝାରପୁରରେ ପହଞ୍ଚିବା ପରେ ତାଉନ୍ତରା ଛକ ନିକଟରେ ବିଜେପି କର୍ମୀ ଓ ସମର୍ଥକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ତାଉନ୍ତରା ଛକଠୁ ପରିକ୍ରମା କରି ସିଂହପୁର ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମ ପରେ ବିଜୟ ଲକ୍ଷ୍ୟ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବୋଲି ଉଭୟ ପ୍ରାର୍ଥୀ ମତ ରଖିଥିଲେ।
ଦେଖନ୍ତୁ, ପ୍ରଥମେ ମୁଁ ବିଞ୍ଝାରପୁରର ନିର୍ବାଚନ ମଣ୍ଡଳର ସମସ୍ତ କର୍ମୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆମକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ବିଞ୍ଝାରପୁରରେ ମୋ ନାଁକୁ ଯେଉଁ ଆସ୍ଥା ପ୍ରକଟ କରି ବିଧାୟିକା ପ୍ରାର୍ଥିନୀ ଭାବରେ ଦେଇ ନାଁ ଥିବାରୁ ଓ ଆମର ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରାଙ୍କ ନାଁ ଥିବାରୁ ଆଜି ଆମ କର୍ମୀ ଭାଇମାନେ ଆମକୁ ଗୋଟେ ଉଚ୍ଚଚିତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ କର୍ମୀ ଭାଇମାନେ ଆଜି ସଂଗଠିତ ହୋଇକି ଆମକୁ ଏଠି ପୁଷ୍ପଗୁଚ୍ଛ ସହ ବହୁତ ପ୍ରକାର ଆୟୋଜନ କରିଛନ୍ତି। ଆମେ ସେଇ ରାଲିରେ ଆଜି ଯାଉଛୁ। ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଆମର ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ସଭାପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କୁ, ଅମିତ ଶାହ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଆଉ ଏ ଲଢ଼େଇ ନିଶ୍ଚିତ ଭାବରେ ଆର ପାର ଲଢ଼େଇ ହେବ। ଆଉ କର୍ମୀ ଭାଇମାନଙ୍କର ଆଗ୍ରହ ଉତ୍ସାହକୁ ଦେଖି ଆମେ ନିଶ୍ଚିତ ଭାବରେ ଏ ଲଢ଼େଇ କେମିତି ବିଜୟ ଲାଭ କରିବୁ ସେ ଦିଗରେ ତତ୍ପର ହେବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।